ସ୍ୱାଧୀନତାର ୭୮ରୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କ ଉନ୍ନତି ହୋଇପାରି ନାହିଁ। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏପରିକି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ତାଣ୍ଡ୍ରିଗୁଡ଼ା, ଗମାଙ୍ଗଗୁଡ଼ା, ଲୋବାଗୁଡ଼ା ଏମିତି ବହୁତ ଗାଁ ଗୁଡ଼ିଏ ଅଛି, ଯେଉଁଥିରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପକ୍କା ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ପିଲାମାନଙ୍କୁ ସ୍କୁଲ ଛାଡ଼ିବାରେ କଷ୍ଟ ହେଉଛି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନେ ବିଲହୁଡ଼ା ଦେଇ ସ୍କୁଲ ଯିବାକୁ ପଡ଼ୁଛି। ବର୍ଷା ଦିନରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଯଦି କେହି ଅସୁସ୍ଥ ହେଲେ ପକ୍କା ସଡ଼କ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମକୁ ଆସିପାରୁନାହିଁ। ଖଟିଆରେ ଦୀର୍ଘ 4 କିମି ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ଗୋପାଳପୁରଠାରୁ ଲୋବାଗୁଡ଼ା ଦେଇ କି କୋତୁରୁ ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ସିମନ ମଣ୍ଡଳ ପ୍ରମୁଖ ଦାବି କରିଛନ୍ତି। Bureau report, Odisha digital news.